ଆଜି ହେଉଛି 25 ତାରିଖ ଏପ୍ରିଲ ମାସ 2025 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଦିନ 11:45 ଠାରୁ ତ୍ରୟୋଦଶୀ ତିଥି ଆରମ୍ଭ ହେବ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସକାଳ 8:52 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଆସିବେ। ଦିନ 10:09ରୁ 11:44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:25ରୁ 6:15 ପର୍ଯ୍ୟନ୍ତ ଅଛି। ସକାଳ 7:06ରୁ 9:38 ପର୍ଯ୍ୟନ୍ତ ରହିଛି। ଦିନ 12:10ରୁ 2:41 ପର୍ଯ୍ୟନ୍ତ ରହିଛି। ଅପରାହ୍ନ 4:23ରୁ ସନ୍ଧ୍ୟା 6:04 ପର୍ଯ୍ୟନ୍ତ ରହିଛି। ରାତ୍ର 7:34ରୁ 9:05 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଦିନ 11:45 ପର୍ଯ୍ୟନ୍ତ ଖାଦ୍ୟରେ ନେବେ ନାହିଁ। ଏହାପରେ ବାଇଗଣ ଖାଦ୍ୟରେ ନେବେନି, କାରଣ ପୋଇ ମସୁର ଡାଲି ଦ୍ୱାଦଶୀ ତିଥିରେ ଖିଆଯାଇନଥାଏ ଏବଂ ବାଇଗଣ ତ୍ରୟୋଦଶୀ ତିଥିରେ ନିଷେଧ। ଯଦି ଏହାକୁ ନ ଖାଉଛନ୍ତି, ସ୍ୱାସ୍ଥ୍ୟ ବି ଠିକ୍ ରହିବ ପାଞ୍ଜି ଅନୁସାରେ। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଆଜି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, ମୀନ ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ କିଛି ଜିନିଷ ଆପଣଙ୍କର ଲାଗିବ ଯେ ଚାଲିଗଲା ବୋଲି, ସେଇଟା ସମ୍ପର୍କ ହେଉ, ଧନ ହେଉ, ଖୁସି ହେଉ ବା ଆନନ୍ଦ ହେଉ। ବହୁତ କିଛି ଜିନିଷରେ ଆଜି ଆପଣଙ୍କୁ ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ, କିନ୍ତୁ ରେଜଲ୍ଟକୁ ଯେମିତି ଗୀତାରେ କୁହାଯାଇଛି ନା, କର୍ମ କର, ଫଳ ଆଶା କରନି, ସେଇଭଳି ଭାବରେ ଆପଣଙ୍କର ଯେଉଁଟା ଡ୍ୟୁଟି ଆଜି ଆପଣ କରିବେ, କିନ୍ତୁ ଫଳର କୌଣସି ଆଶା ରଖିବେନି। ନିରାଶ ହେବାକୁ ପଡ଼ିପାରେ, କାରଣ ଆଜି ଦିନ ଆପଣଙ୍କର ଲସ୍କୁ ବିଶେଷ ଭାବରେ ଦେଖାଉଛି। ଆପଣ ସତର୍କ ରହିବେ। କେଉଁ କେଉଁ ଜିନିଷ, ଫାଷ୍ଟ କଥା ହେଉଛି ଲସ୍ ତ ରହିଛି, ଆମେ କେଉଁ କେଉଁ ଜିନିଷ ପ୍ରତି ଟିକେ ସଜାଗ ହେଲେ ଆମେ ସେ ଲସ୍ରୁ ବଞ୍ଚିଯିବା। ଆଜିର ଦିନ ଫାଷ୍ଟ କଥା ହେଉଛି ଆପଣଙ୍କର ଦିନ ହେଉଛି କେମିତି, ଆପଣଙ୍କର ଫ୍ରେଣ୍ଡମାନଙ୍କ ଦ୍ୱାରା କିଛି ଗୋଟେ ଲସ୍ କରିବା, ଆଜି ଆପଣଙ୍କର ଖୁସିରେ କାହାର ନଜର ଲାଗିଯିବା, ଆପଣଙ୍କର ଗାଡ଼ି ମେଣ୍ଟେନାନ୍ସ ମାଗିବ, ଗାଡ଼ି ଆପଣଙ୍କୁ ଖର୍ଚ୍ଚ ମାଗିବ, ଘରର କୌଣସି ଦ୍ରବ୍ୟ ବା ଜିନିଷ କିଛି ହାତରୁ ପଡ଼ି ନଷ୍ଟ ହେଇଯାଉ ବା ଘରର କୌଣସି ଜିନିଷ ଆଜି ଭାଙ୍ଗିଯାଉ, ଏସବୁ ପାର୍ଟଟା ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ତା ସହିତ ଲସ୍, ପିଲାମାନେ ଗେମ୍ ଖେଳୁଛ, ଟଙ୍କା ଲଗାଉଛ, କୁଆଡ଼େ କୁଆଡ଼େ ସବୁ ଗେମ୍ ସବୁ କ'ଣ କ'ଣ ଅଛି ସବୁ ଆପ୍ ଡାଉନଲୋଡ଼୍ କରୁଛ, ଗେମ୍ ଖେଳୁଛ, ସେଇଟା ଆଜି ଲସ୍ ରହିବ, ଟଙ୍କା ହାରିଯିବ। ଲସ୍ ବିଜନେସ୍ରେ ସେଥିରେ ଆଖି ଅନୁସାରେ ଆମର ଯେମିତି ଭାବରେ ଆମେ ଗୋଟେ ନଜର ରଖିଥିବା କି ଏତିକି ପ୍ରଫିଟ୍ ଆସିବ, ଆଜି ବିଜନେସ୍ରେ ଲସ୍ ଦେଖାଦେବ, ପ୍ରୋବ୍ଲେମ୍ ରହିବ, ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଲିଗାଲ ପ୍ରୋବ୍ଲେମ୍, ଡିସ୍ପ୍ୟୁଟ୍ କିଛି ଦେଖାଦେବ। ଝଗଡ଼ା କରିବେନି କାହା ସହିତ, ବା କେହି ଜଣେ ଝଗଡ଼ା କରୁଛନ୍ତି, ଆପଣଙ୍କର ସେଥିରେ କୌଣସି ନେବାର ଦେବାର ନାହିଁ, କିନ୍ତୁ ଆପଣ ତାଙ୍କ ସହିତ ମିଶି ଯାଉଛନ୍ତି। ସେ ଜାଗାରେ କ'ଣ ହେବ? ଯେହେତୁ ଆଜି ଆପଣଙ୍କର ସମୟ ଭଲ ନାହିଁ, ଆପଣ ପ୍ରୋବ୍ଲେମ୍ ନ କରିକି ମଧ୍ୟ ବା କୌଣସି ସାମିଲ ନ ହୋଇ ମଧ୍ୟ ଜଷ୍ଟ ଷ୍ଟାଣ୍ଡ କରିଥିବେ, ପ୍ରୋବ୍ଲେମଟା ଆପଣଙ୍କ ଉପରେ ପୁରା ପଳାଇ ଆସିବ। ଆଉ କାହାର ସମୟ କ'ଣ ଥିବ ଜଣା ନାହିଁ, କିନ୍ତୁ ଆପଣଙ୍କ ସମୟ ଆପଣଙ୍କ ସାଥିରେ ନାହିଁ ଆଜି। ତେଣୁ ଆପଣଙ୍କର ଗାଡ଼ି ଚଲେଇବା ସମୟରେ ଧୀର ସୁସ୍ଥେ ଗାଡ଼ି ଚଲେଇବେ। ଗାଡ଼ିର କିଛି ଖରାପ ଅଛି, ତାକୁ ନେଇ ଲଙ୍ଗ ଡ୍ରାଇଭ୍ରେ ଯିବେ ନାହିଁ। ବନ୍ଧୁମାନଙ୍କ ସହିତ ତିକ୍ତତା ଦେଖାଦେବ। ଅତି କ୍ଲୋଜ୍, ବହୁତ ଭଲ ସାଙ୍ଗ, ଆଜି ବିବାଦ ଦେଖା ଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି ବା ଆପଣଙ୍କର ମା ଆପଣଙ୍କ ପାଖରେ ଥିବେ, ମା ଛାଡ଼ିକି ଆଜି ଆପଣଙ୍କୁ ଆସିବେ, ସେଟା କଷ୍ଟ ଲାଗିବ। ସେଭଳି ହାତ ଛାତିରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ। ଛାତି ଏବଂ ଛାତିର ଏକ୍ଜାକ୍ଟ ବ୍ୟାକ୍ ସାଇଡ଼୍, ପିଠି ଯେଉଁ ରହିଲା, ଏଇ ଯେଉଁ ଟୋଟାଲ ପାର୍ଟଟା ରହିଲା, ସେଇ ପାର୍ଟରେ ଆଜି ପେନ୍ ହୋଇପାରେ ବା।
ଯେଉଁମାନଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଅଛି ବା ହାର୍ଟ ପ୍ରୋବ୍ଲେମ୍ ବାହାରିଛି, କୌଣସି ସର୍ଜରୀ ହେବା, ଡକ୍ଟରଙ୍କର ଇକୋ ଇସିଜି କରିବା, ଡକ୍ଟରଙ୍କର ପରାମର୍ଶ ନେବା ବା ସେଇଥିପାଇଁ ପିଠିରେ ପେନ୍ ହେବା, ତ ତାକୁ ନେଇ ଡକ୍ଟରଙ୍କ ପାଖକୁ ମଧ୍ୟ ଯାଇପାରନ୍ତି। ପାଠପଢ଼ା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କିନ୍ତୁ ମାନେ କୌଣସି ଆପଣ ଟାଇମ୍ରେ ଆପଣଙ୍କର ଏୟାରପୋର୍ଟରେ ପହଞ୍ଚିବେ, ଟାଇମ୍ରେ ଷ୍ଟେସନ ବସ୍ ଷ୍ଟପ୍ରେ ପହଞ୍ଚିବେ, ଟାଇମ୍ରେ ଘରୁ ବାହାରିକି ଯିବେ। ମିଟିଂ ଆଜି ଆପଣଙ୍କର ସକ୍ସେସ୍ ହେବାର ପ୍ରୋବ୍ଲେମ୍ ଦେଖାଉଛି। ବହୁ ଜିନିଷକୁ ନା ଆଜି ବହୁତ ଭାଗ ମାପରେ ବୁଦ୍ଧି ବିବେକର ସହିତ କାର୍ଯ୍ୟ କରିବେ। ଜମା ରାଗିବେନି, ପେସେନ୍ସ ରଖିବେ ଆଉ ବହୁତ ଜଲ୍ଦି ଜଲ୍ଦି କାର୍ଯ୍ୟ କିଛି କରିବେ ନାହିଁ। ଏସବୁ ପ୍ରୋବ୍ଲେମ୍ ଦେଇପାରେ ଆପଣଙ୍କୁ ଆଜି। କିଛି ଗୋଟେ ପେନ୍ ଆସିବ, କିଛି ଗୋଟେ ଟେନସନ୍, ଆପଣ ଭାବି କିଛି ଗୋଟେ କାର୍ଯ୍ୟ କରିଦେଇ ଭାବିବେ କାହିଁ ଏମିତି କରୁଥିଲି, ଏଇଭଳି ଆସିବ ଆଜି। ତେଣୁ ସବୁ ଜିନିଷକୁ ଭାବି ଚିନ୍ତି ପୁରା ମୁଣ୍ଡକୁ ଥଣ୍ଡା, ଯେତେ ରାଗ ଆସିବ କିଛି ରାଗିବେନି ନା, ବହୁତ ଶାନ୍ତ ଭାବରେ ଡିସିସନ୍ ନେବେ, ଜମା କଥା କହିବେନି ବେଶୀ ଆଜି। ରାଗ ରହିବ, ଲସ୍ କରିନେବେ। ଷ୍ଟାର ତ ସେମିତି ଚାହେଁ ନା, ତ କିଛି ଲସ୍ କରିବାର ଅଛି ତ ଆମେ ସେଟା କଲେ ତ ଲସ୍ ହେବ ନା କିଛି, ତ ବହୁତ ଭାବି ଚିନ୍ତି କରିବେ, ଆପଣ ଲସ୍ରୁ ବଞ୍ଚିବେ। ନିଜ ହେଲ୍ଥର କେୟାର ନେବେ, ଦେଖି ଚାହିଁ ଇନଭେଷ୍ଟ କରିବେ, ଗାଡ଼ି ଧୀରେ ଚଲାଇବେ। ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଝିଅମାନେ ଜମା ବାହାରେ ରହିବନି ଆଜି, ଶୀଘ୍ର ଘରକୁ ପଳେଇ ଆସିବ ସୂର୍ଯ୍ୟ ଅସ୍ତ ପୂର୍ବରୁ, ସମୟ ଖରାପ ଅଛି। ଛୋଟ ପିଲାମାନଙ୍କୁ ଆପଣ ନଦୀ, ଜଳ, ସମୁଦ୍ରର ବିପଦ ରହିଛି, ତା ପ୍ରତି ବି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଅନେକ ଦିଗରୁ ଆପଣ ଲାଭବାନ ରହିବେ। ବିଶେଷ ଭାବରେ ଗୋଟେ ଦିନ ଭିତରେ ଯଦି ଦେଖିବା, ଆପଣ ବିଭିନ୍ନ ପ୍ରକାରର 4-5ଟି ଖୁସିକୁ ଆପଣଙ୍କ ପାଖକୁ ଆଜି ପହଞ୍ଚିବ। କେମିତି ଭାବରେ? ସପୋଜ ଆପଣଙ୍କର ଆକାଉଣ୍ଟକୁ ଗୋଟେ ଟଙ୍କା ଆସିଲା, ଆପଣଙ୍କର ମାନେ ବହୁତ ଦିନର ଅଟକି ଥିବା କିଛି ଗୋଟେ ଅର୍ଥ ଆସିଲା, କେହି ଜଣେ ଗିଫ୍ଟ ଦେଲେ, କେହି ଆପଣଙ୍କର ମନର କଥାକୁ ବୁଝିପାରିକି ଆପଣଙ୍କୁ କିଛି ଭଲ କଥା କହିଲେ ଯେଉଁଥିରେ କି ଆପଣଙ୍କର ପେନ୍ ରିଲିଫ୍ ହେଲା। ଏଇଭଳି ଭାବରେ 4-5ଟି ଖୁସି ଆଜି ଆପଣଙ୍କ ପାଖକୁ ଆଜି ଆସିବ। ବହୁତ ସାରା କାର୍ଯ୍ୟ ଯେମିତି ଭାବରେ ନିଜକୁ ବହୁତ ଫ୍ଲେକ୍ସିବୁଲ୍ ରହିବ ଆଜି। ମାନେ ଆମେ କହନ୍ତି ନା ବଡି ଫ୍ଲେକ୍ସିବୁଲ୍ ନାହିଁ, ମାଇଣ୍ଡଟା ବହୁତ ଫ୍ଲେକ୍ସିବୁଲ୍ ରହିବ। ଆପଣଙ୍କୁ କୌଣସି ବି କଥା କେହି ଛନ୍ଦିକି ରଖିପାରିବେନି, କୌଣସି ଚକ୍ରବ୍ୟୁହରେ ଆଜି ଆପଣ ପଡ଼ିପାରିବେ ନାହିଁ, ପକେଇ ପାରିବେନି କେହି, ଆପଣ ବାହାରି ଆସିବେ। ଆପଣ ବହୁତ ମାଇଣ୍ଡ ଆପଣଙ୍କର ବହୁତ ସାର୍ପ ରହିବ, ଡିସିସନ୍ ନେବାର ପାୱାର ବହୁତ ଅଧିକ ରହିବ, ସୁନ୍ଦର ଷ୍ଟ୍ରଙ୍ଗ ଡିସିସନ୍ ଆପଣ ନେବେ, ଇମୋସନରୁ ବାହାରିବେ, ଷ୍ଟ୍ରଙ୍ଗ ହେବେ, ଖୁସି ବହୁତ ଆସିବ ଲାଇଫରେ, ନିଜକୁ ମ୍ୟାନେଜ ବହୁତ ଭଲ ଭାବରେ କରିପାରିବେ, ଆପଣଙ୍କର ଯାତ୍ରା ବହୁତ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ଭଲ ରହିବ, ଇନକମ୍ ଭଲ ଆସିବ, ପରିବାରରେ ଖୁସି ଆସିବ। ସବୁଠୁ ବଡ଼ କଥା ହେଲା ଆପଣ ଏକା 3-4ଟା କାର୍ଯ୍ୟକୁ ଆଜି ଆପଣ ହ୍ୟାଣ୍ଡେଲ୍ ବହୁତ ଭଲ ଭାବରେ କରିପାରିବେ। ବେଳେବେଳେ ଆମକୁ ଗୋଟେ କାର୍ଯ୍ୟ କରିବାକୁ ବିରକ୍ତି ଲାଗେ, ଗୋଟେ ଗୋଟେ କାର୍ଯ୍ୟରେ ଆମେ ଦୁର୍ବଳ ହୋଇପଡ଼ନ୍ତି। ଆଜି ଆପଣ 3-4ଟି କାର୍ଯ୍ୟ କରିବେ ଏବଂ ଆପଣଙ୍କୁ ନା ସବୁ ଦିଗରୁ ଆଜି ଆପଣ ଲାଭବାନ ରହିବେ। ପସନ୍ଦର ଖାଦ୍ୟ ଭାବିନଥିବେ, କେହି ଜଣେ ଆପଣଙ୍କ ପାଇଁ ଖାଇବା ପଠେଇଦେବେ ବା ଆପଣ କୌଣସି ଭଲ ହୋଟେଲ ବା ରେଷ୍ଟୁରାଣ୍ଟ ଯିବେ, ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ମୁଭି ଦେଖିବେ, ସପିଂ କରିବେ, କାର୍ଯ୍ୟ ବି ଅଫିସର କାର୍ଯ୍ୟ ଭଲ ଭାବରେ କରିବେ, ଗେଟ୍ ଟୁଗେଦର ମାନେ ଆପଣଙ୍କର ଯେମିତି ଭାବରେ ଆପଣ ଖାଦ୍ୟକୁ ବହୁତ ଭଲ ପାଆନ୍ତି, କେମିତି ଘରେ ହଉ ବାହାରେ ହଉ କେଉଁଠି ବି ଗେଟ୍ ଟୁଗେଦର ହେଇ ସେ ସବୁ ଜିନିଷ ଲାଇଫକୁ ଏନ୍ଜୟ କରିବେ, କମ୍ଫର୍ଟ ଜୋନ୍ ବି ମିଳିବ, ଲକ୍ଜରୀ ବି ଆସିବ, ଆଉ ହାର୍ଡ଼ୱାର୍କ ଆପଣଙ୍କ ପସନ୍ଦ ଅନୁସାରେ କରିବେ। ସବୁ ଜିନିଷ ଆପଣଙ୍କର ପାଖରେ ଆଜି ରହିବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଦକୁ ଯେତେ ସଫା ପରିଷ୍କାର ରଖିବେ ସେତେ ଭଲ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣ ମାନେ ଚାହିଁବେ କି ମୁଁ ଗୋଟେ କାର୍ଯ୍ୟ କରି ରହିଯିବି ନା, ଆପଣ ଆପଣଙ୍କ କାର୍ଯ୍ୟ କରିବେ ଆଉ 5 ଜଣଙ୍କର କାର୍ଯ୍ୟ କରିବେ। ଆଜି 5ଟି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, 5 ପ୍ରକାରର କାର୍ଯ୍ୟ ଆଜି କରିବେ। ଆପଣଙ୍କୁ ରୋଷେଇ କରିବାକୁ ବାଧ୍ୟ, ରୋଷେଇ ମାନେ ମୁଁ କହୁଛି କି ନାରୀମାନେ ରୋଷେଇ କରନ୍ତି ଘରର, ଠିକ୍ ଅଛି, ଯେ ପୁରୁଷ ଅଛନ୍ତି କେହି କେହି କରିନିଅନ୍ତି ବହୁତ ଭଲ ରୋଷେଇ। ତ କେମିତି ରହିବ ଆଜି ଦିନ? ସେମିତି କିଛି ଗୋଟେ ସିଚୁଏସନ୍ ହେବ ଯେଉଁଠି ଆପଣଙ୍କୁ ନିଜେ ବି ଆଜି ଚା ବନେଇବାକୁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କ 5ଟି କାର୍ଯ୍ୟ ଆପଣଙ୍କ କେହି ବୁଝିବେନି ଆଜି ଆପଣଙ୍କର ଦେହ ଠିକ୍ ରହିଲା କେତେ, ମନ ଠିକ୍ ଅଛି କି ନାହିଁ କେତେ। ତ ଆପଣଙ୍କ ଉପରେ କାମର ପ୍ରେସର ବହୁତ ଆଜି ଆପଣଙ୍କୁ ରହିବ। ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ଆପଣ କରିବେ। ଯେ ଅନ୍ୟ କାହାର କାର୍ଯ୍ୟ, ଆପଣଙ୍କର ସିନିୟର ନାହାନ୍ତି, ତାଙ୍କ କଥା ବୁଝିବେ, ତାଙ୍କ କାର୍ଯ୍ୟକୁ ବି ହ୍ୟାଣ୍ଡେଲ କରିବେ। ଆପଣଙ୍କର ଜୁନିୟର ନାହାନ୍ତି, ତାଙ୍କ କଥାକୁ ବି ହ୍ୟାଣ୍ଡେଲ କରିବେ, ନିଜ କଥାକୁ ବି ବୁଝିବେ। ଏହିଭଳି ଭାବରେ 5 ପ୍ରକାରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଜି ଆପଣ କରିବେ। ତା ଭିତରେ କେଉଁଟା ବି ଠିକ୍ ହେବ, କେଉଁଟା ବି ଭୁଲ ହେବ, ସେଭଳି ଭାବରେ ଆଜି ରହିବ। ଦେଖି ଚାହିଁକି କାର୍ଯ୍ୟ କରିବେ, କିନ୍ତୁ ଆସିବ ପୁରା ସେମିତି ବହୁତ ପ୍ରେସର ରହିବ ଆଜି। ଗୋଟେ ଛୋଟ ପିଲା ପାଠ ପଢ଼ୁଛି, ତାକୁ ବି କୁହାଯିବ ଏସବୁ ହୋମୱାର୍କ କରିବାର ଅଛି, ଏଇଟା ଟ୍ୟୁସନ୍ର ଏଇଟା କରିବାର ଅଛି, ସ୍କୁଲର କରିବାର ଅଛି, ଏଇ ଆକ୍ଟିଭିଟିଜ୍ କରିବାର ଅଛି, ଏଇଟା କରିବାର, ସେଇଟା କରିବାର, ଏ ଟାଇମ୍ରେ ଉଠିବାର ଅଛି, ଟାଇମ୍ରେ ଖାଇବାର ଅଛି। ତ ଏହିଭଳି ଭାବରେ ଆପଣଙ୍କର କର୍ମକ୍ଷେତ୍ରଟା ଆଜି ବହୁତ ବିଜି ରହିବ। ଆଉ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ହାତକୁ ନେବେ। ପେନସନ୍ କାର୍ଯ୍ୟ ହେବ, କୌଣସି ପ୍ରକାରର ଆଧାର, ପ୍ୟାନ୍, ପାସପୋର୍ଟ ଏସବୁ କାର୍ଯ୍ୟ ଆପଣ ଅଫିସ୍ ଯିବା, ତାର କାର୍ଯ୍ୟ କରିବା, ବା ଆପଣଙ୍କର ବାଇ ପୋଷ୍ଟାଲରେ କୋରିଅରରେ କିଛି ଲେଟର୍ ଆପଣଙ୍କ ପାଖରେ ପହଞ୍ଚିବା, କିଛି ବ୍ୟାଙ୍କ ରିଲେଟେଡ଼୍ କାର୍ଯ୍ୟ ସବୁ, ଏସବୁ କାର୍ଯ୍ୟ ଆପଣଙ୍କର କିଛି ହେବ। କିନ୍ତୁ କାର୍ଯ୍ୟର ପ୍ରେସର ମଧ୍ୟ ରହିବ। ଟ୍ରାଭେଲ୍ ବି ସେମିତି ଜାମ୍ ହେଇକି ରହିବ। ଆପଣଙ୍କର କୌଣସି ଟ୍ରାଫିକ୍ରେ ଫସିଯିବେ, କୌଣସି ଜାଗାରେ ପହଞ୍ଚିବାର ଟିକେ ବିଳମ୍ବ ହୋଇଯିବ। ଯାତ୍ରା ଆପଣଙ୍କ ପାଇଁ କେମିତି ରହିବ, ମାନେ ବହୁତ ଗୋଟେ ରେଷ୍ଟଲେସ୍ ସେମିତି ରହିବ ଦିନ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ବହୁତ ଚେଷ୍ଟା କରିବେ ଆପଣଙ୍କର ଯେତେ ସବୁ ହାର୍ଡଲ୍ସ ଗୁଡ଼ା ଅଛି ତାକୁ ସବୁ କ୍ଲିନ୍ କରି କରି ଆଗକୁ ବଢ଼ିବା ପାଇଁ କରିବେ। କିନ୍ତୁ ତା ଭିତରେ ବି କେହି ଥିବେ ଆପଣଙ୍କର ପଛରୁ ଗୋଡ଼ ଟାଣିବା ପାଇଁ, ବ୍ୟସ୍ତ ହେବେନି, କିନ୍ତୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ। ସେଥିପାଇଁ କେମିତି ରହିବ ଦିନ ଆପଣଙ୍କ ପାଇଁ? ତ କିଛି ସାମାନ୍ୟ ହାଲକା ରହିବ ଷ୍ଟ୍ରଗଲ୍ ଟିକେ, କିନ୍ତୁ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଜିର ଦିନ ଏଭଳି ରହିବ, ଆପଣ ଗୋଟେ କାର୍ଯ୍ୟ କରିବାକୁ ବାହାରିଥିବେ, ଆପଣଙ୍କୁ ଦୁଇ ପଦ କଥା କିଏ କହିବେ, ଆରେ ଏଇଟା ଏତେ ଏମିତି ସେମିତି ହେବ, ତ ସେ ଜାଗାରେ ନା ଆପଣ ମନ ଊଣା କରିବେ ନାହିଁ। ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବେ। ସେମିତି ଭାବରେ ମୋର ଏଇଟା ମୋତେ ପାଇବାର ଅଛି, ତ ସେଥିପାଇଁ କ'ଣ କରିବେ? କୌଣସି କଥା ଆଜି ଯାହା କାର୍ଯ୍ୟ ଯେଉଁଟାକି ବହୁତ ଭଲ କାର୍ଯ୍ୟ, ଆଉ ସେଇଟା ଆପଣଙ୍କର ସକ୍ସେସ୍ ପାଇଁ ହେଉ, ସେଇଟା ଆପଣଙ୍କର ଜବ୍ରେ ହେଉ, ଆପଣଙ୍କର ପଢ଼ାରେ ହେଉ, ବାହାଘର କଥାକୁ ନେଇ ହେଉ, ପର୍ସନାଲ୍ ଲାଇଫ୍ରେ ହେଉ, ତ ବହୁ ଜାଗାରେ ଆଜି କୌଣସି ବି ଜାଗାରେ ସେ କଥାକୁ ପ୍ରକାଶ ନ କରିବାଟା ଠିକ୍ ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଠିକ୍ ଅଛି, ଆପଣ କୌଣସି କ୍ୟୁରେ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଓଭରଟେକ୍ କରି ଜଣେ ଆଗକୁ ଆସିଲା, ସେ ଜାଗାରେ ତ ଆପଣ ବହୁତ ଟାଇମ୍ରୁ ଲାଇନ୍ରେ ଅଛନ୍ତି ନା, ତ ଏଇଭଳି ଦିନଟା ଆଜି ଏଇପରି ଭାବରେ ଆପଣଙ୍କର ରହିବ। ତ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ। ମନ୍ଦିର ଯିବେ, ଦର୍ଶନ ବି ଭଲ ଭାବରେ ହେବ। ଗୁରୁଙ୍କ ପାଖକୁ ଯିବେ, ଶିକ୍ଷା ବି ଆପଣଙ୍କୁ ବହୁତ ଭଲ ଭାବରେ ଆସିବ। ଆପଣ ସାଧନା ମାର୍ଗରେ ଯିବେ, ସେଥିରେ ବି ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣଙ୍କୁ ଆଜି ନା ଟିକେ ଟିକେ ଧୀରେ ଧୀରେ ଯିବାର ଅଛି, କିନ୍ତୁ ଲକ୍ଷ୍ୟସ୍ଥଳରେ ଆପଣଙ୍କର ପହଞ୍ଚିବାର ଅଛି ଆଉ ପହଞ୍ଚିବେ ମଧ୍ୟ। ଅପରଚ୍ୟୁନିଟି ମଧ୍ୟ ବହୁତ ଭାବରେ ଆପଣଙ୍କ ପାଖକୁ ଆସିବ। କୌଣସି ସଭା ସମିତିରେ କୌଣସି ଗୁରୁ ମାନେ ଆଜି କେମିତି ହେବ ନା, ଆପଣଙ୍କର ଯଦି ଜ୍ଞାନୀ ଗୁଣୀ ବହୁତ ଅଛନ୍ତି, ତ କିଛି ଜ୍ଞାନୀ ଗୁଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କୌଣସି ପୂଜା ପାଠ ଧର୍ମ ଏ କ୍ଷେତ୍ରରେ ଆପଣଙ୍କୁ କେହି ଠକାମିରେ ପକାଇ ଦେବା ଭଳି କାର୍ଯ୍ୟ କରିପାରନ୍ତି, ବା ଆପଣଙ୍କୁ ନା କୌଣସି ଆପଣଙ୍କର ଦୁର୍ବଳତାର ସୁଯୋଗ ବି କେହି ଉଠାଇ ପାରନ୍ତି, ଫାଇଦା ଉଠାଇ ପାରନ୍ତି। ସେଥିପ୍ରତି ଆପଣ ବହୁତ ସତର୍କ ରହିବେ। ଏମିତିରେ ବହୁତ ଇମୋସନାଲ୍, ଆପଣଙ୍କୁ ଇଜିରେ କ୍ୟାପଚର୍ କରିକି ପ୍ରୋବ୍ଲେମ୍ ଦେଇହେବ। ତ ସେଥିପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାର ଅଛି, ବହୁ ଜିନିଷକୁ ନିଜ ଭିତରେ ରଖିବାର ଅଛି ଏବଂ ତାପରେ ଆଗକୁ ବଢ଼ିବାର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଭିନ୍ନ ପ୍ରକାରର ସମସ୍ୟା, ଅତି କମ୍ରେ 3ଟି ସମସ୍ୟା ଆଜି ଦେଖାଦେବ। କୌଣସି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ଫାଇନାନ୍ସ ସେକ୍ଟରଟା ଡାଉନ୍ ରହିବ, ହେଲ୍ଥ ବି ପ୍ରୋବ୍ଲେମ୍ ଆଡ଼କୁ ଦେଖାଦେବ, ପର୍ସନାଲ ଲାଇଫ୍ରେ କିଛି ସମସ୍ୟା ମଧ୍ୟ ରହିବ।
ଅପରଚ୍ୟୁନିଟି ହାତ ମୁଠାରୁ ଚାଲିଯିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ହସ୍ପିଟାଲ ଯାଇପାରନ୍ତି। ଲିଗାଲ ସମସ୍ୟା ଦେଖାଦେଇପାରେ। ଲାଇଫଟା କେମିତି ହେବ ଫିଲ୍ କରିବେ କହିଲେ, ଇନସିକ୍योର ଫିଲ୍ କରିବା, ଯେଉଁଟା ଯେମିତି ଉଦାସ ହେଇପଡ଼ିବା, ଭାବନା ଭିତରେ ବହୁତ ରହିବା, ନେଗେଟିଭ୍ ଥଟ୍ସ ଗୁଡ଼ା ମନ ଭିତରକୁ ବହୁତ ଆସିବା, କିଛି ଜିନିଷ ଲସ୍ କରିବା, କିଛି ପେନ୍ ନେବା, ତ ଏଇଭଳି ଭାବରେ ଆଜି ରହିବ। ନିଜକୁ ବୁଝେଇବା ପାଇଁ ଆଉ କାହାର ସାହାରା ଆଜି ନେବେ ନାହିଁ, ପ୍ରୋବ୍ଲେମରେ ବେଶୀ ପଡ଼ିଯିବେ ନା। ଷ୍ଟ୍ରଙ୍ଗ ରହିବେ, ନିଜ ହେଲ୍ଥର କେୟାର ନେବେ, ଫାଇନାନ୍ସକୁ ଟିକେ ଜଗିଦେବେ। ଝଗଡ଼ା ପ୍ରୋବ୍ଲେମ୍ ଏସବୁ ମାନେ କଥାର ଝଗଡ଼ାଟା ଆଜି ହେବ ବେଶୀ। ଆଉ ଆପଣଙ୍କର ଯେହେତୁ ଜୁଏଲାରୀ ରହିଲା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଏବଂ ଆପଣଙ୍କ ସହିତ ଯେଉଁଟା ଫେସ୍ ଟୁ ଫେସ୍ ଯେଉଁଟା ଇଣ୍ଟରାକ୍ଟ ହେବ ନା, ସେଇଟାର ପ୍ରୋବ୍ଲେମ୍ ରହିଛି। ଏହାକୁ ପୁରା ଧ୍ୟାନ ରଖିବେ ଏବଂ ନିଜକୁ ସଜାଡ଼ିକି ରଖିବେ। ସମୟ ଆପଣଙ୍କ ସାଥିରେ ନାହିଁ ଆଜି, କେୟାରଫୁଲ୍ ରହିବେ ବହୁତ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସରେ ବହୁତ ଆଇଡ଼ିଆ ଆସିବ ଆଉ ବିଜନେସରେ ଆଇଡ଼ିଆ ତ ବହୁତ ଆସିବ, ବିଜନେସ୍ ବି ଭଲ କରିବେ, ବିଜନେସରେ ଲାଭବାନ ମଧ୍ୟ ବହୁତ ରହିବେ, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ଭାବରେ ବଢ଼ିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ କିନ୍ତୁ ରହିବ। ବହୁତ କିଛି ଡିଲ୍ ହେବା, କୌଣସି ଜାଗାରେ ଇନଭେଷ୍ଟ କରିବା, କୌଣସି ମାନେ ସପୋଜ ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆପଣଙ୍କୁ ବହୁତ ପସନ୍ଦ କପଡ଼ା, ପ୍ରାଇସ୍ ଠିକ୍ରେ ରହିବ ଆଉ ଭଲ ଚଏସ୍ ହେବ, ତାର ବିଜନେସଟା ଠିକ୍ଠାକ୍ ହେବ। ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଇଭଳି ଭାବରେ ଆପଣଙ୍କର ଆଜି ବିଜନେସ୍ ହେଲା, ଯେତେ ସବୁ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ହେଲ୍ଥକୁ ଜଗିବେ, ଦାମ୍ପତ୍ୟ ଜୀବନ ଟିକେ ପ୍ରଭାବିତ ରହିବ, ପାର୍ଟନରକୁ ଟିକେ ଟାଇମ୍ ଦେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଆଜି ମାନେ ଏବେ ଗୋଟେ ସେକେଣ୍ଡରେ ଗୋଟେ ଜିନିଷ ଭାବିଥିବେ, ଆଖିର ପଲକ ପଡ଼ିନଥିବ, ମନ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିଯିବ, ତ ଡିଷ୍ଟର୍ବ ରହିବ ଆଜି ମାଇଣ୍ଡ ଆପଣଙ୍କର। ହଁ, ପରିଶ୍ରମ ଆପଣଙ୍କୁ ବହୁତ ଧାଁ ଧପଡ଼ କରିବାକୁ ବହୁତ ପଡ଼ିବ, ଗାଡ଼ି ବାଟରେ ଖରାପ ହେବ, ଗରମ ଅଧିକ ଲାଗିବ, ଶତ୍ରୁ ବୃଦ୍ଧି ହେବେ, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଆପଣଙ୍କ କୌଣସି ଏକ ବାଉଣ୍ଡ୍ରି ୱାଲ୍ ଭିତରେ, ଲକ୍ଷ୍ମଣ ରେଖା ଭିତରେ ଆପଣଙ୍କୁ ରଖେଇ ଦିଆଯାଇପାରେ। ମାନେ କ'ଣ, ତା ମାନେ କ'ଣ ଲକ୍ଷ୍ମଣ ରେଖା କିଏ ଟାଣିବେ କି ନାହିଁ? ଆପଣ ଭାବିଥିବେ ମୁଁ ମାର୍କେଟ ଯିବି, ଘରେ ବାପା କି ମାଆ କହିବେ ନାହିଁ ଆଜି ମାର୍କେଟ ଯିବା ଦରକାର ନାହିଁ, ସାଙ୍ଗ ସହିତ ଦେଖା ହେବା ଦରକାର ନାହିଁ, ଏଇଟା ହେଇପାରିବନି। ତ ଏଇଟା ବି ଗୋଟେ ଲକ୍ଷ୍ମଣ ରେଖା କି ନାହିଁ? ତ ସେଇଭଳି ଭାବରେ ବିଭିନ୍ନ ପ୍ରକାର ସେଟା କୌଣସି ପ୍ରକାର ବି ଆବଦ୍ଧ ଭିତରେ ରହିପାରନ୍ତି। ଶତ୍ରୁ ବୃଦ୍ଧି ହେବ, ଲୋନ୍ ଚିନ୍ତା ଲାଗି ରହିବ। ଆପଣ ଯେତେବେଳେ ଯାତ୍ରା କରିବେ ନା, କୌଣସି ଏକ ଯାତ୍ରା ବି ଆପଣଙ୍କ ପାଇଁ କିଛି ସମସ୍ୟା ବା ଆପଣଙ୍କୁ କେହି ପ୍ରୋବ୍ଲେମରେ ସେଠି ଅଟକେଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ସଭା ସମିତିରେ ସମ୍ମାନିତ ହୋଇପାରନ୍ତି, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ବୁଲାବୁଲି ଭଲ କରିବେ, ଯାତ୍ରାର ଶୁଭ ସହିତ ନିଜ ପସନ୍ଦର କାର୍ଯ୍ୟ ଆଜି ଆପଣ କରିବେ ଯେଉଁଟା ଆପଣଙ୍କୁ ଖୁସି ଦେବ। କୌଣସି ପ୍ରକାରର ବାଧା ବା ବନ୍ଧନ ଭିତରେ ଆଜି ରହିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ବନ୍ଧୁ ସହଯୋଗ ମିଳିବ, ବହୁତ ଗେଟ୍ ଟୁଗେଦର ମାନେ ବହୁତ ସାଙ୍ଗସାଥି ଆପଣଙ୍କୁ ମିଳିବେ, ଶିକ୍ଷାରେ ମଧ୍ୟ ବହୁତ ଉନ୍ନତି ଆସିବ। ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟ ଅଧା ଅଟକିକି ଥିଲା, ଏ କାର୍ଯ୍ୟରେ କିଛି ସଫଳତା ଆପଣଙ୍କୁ ମିଳିବ। ଦୂର ଯାତ୍ରା ମଧ୍ୟ ଆପଣଙ୍କ ପାଇଁ କିଛି ଖୁସି ଖବର ନେଇ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପାଖାପାଖି ଜାଗାକୁ ବହୁତ ଆଜି ଯାତ୍ରା କରିବେ। ଫୋନ୍ରେ କଥା ହେବା ସମୟରେ ଦେଖି ଚାହିଁ କଥା କହିବେ। କେହି ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି, କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ। କେହି ଆପଣଙ୍କୁ ବିରୋଧ କରିବେ, କେହି ଆପଣଙ୍କ ସପକ୍ଷରେ ଯିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଠିକ୍ ରଖିବାକୁ ଚେଷ୍ଟା କରିବେ। ଭାତୃ ବିବାଦ ଠାରୁ ନିଜକୁ ଦୂରେଇ ରଖିବେ ଏବଂ କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନର ପଛରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟ ଖାଇବେ, କିନ୍ତୁ ସେ ଖାଦ୍ୟକୁ ନେଇ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଦାନ୍ତ, ପାଟି, ମୁହଁ ଏସବୁଥିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଜଳର ବିପଦ ରହିଛି। ସାମ୍ନାସାମ୍ନି କଥା ହେବା ସମୟରେ ମାପିଚୁପି କଥାବାର୍ତ୍ତା କରିବେ, ଶୁଣିବାକୁ ଚେଷ୍ଟା କରିବେ, କଥା କମ୍ କହିବାକୁ ଚେଷ୍ଟା କରିବେ। ଶତ୍ରୁ ପୀଡ଼ା, ଶତ୍ରୁ ଠାରୁ ବହୁତ ଦୂରେଇ ରହିବେ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚିନି ଦକ୍ଷିଣ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ ପ୍ରକାରର କାର୍ଯ୍ୟ ଭିତରେ ଛନ୍ଦି ହୋଇପଡ଼ିବେ। ବହୁତ ଆପଣ ଜଣେ, କିନ୍ତୁ ଆପଣଙ୍କୁ 5 ଜଣ ମାନେ କହିବେ 5ଟା କାର୍ଯ୍ୟ କରିବା ପାଇଁ ଏକା ସହିତ। ଯାହାର କାର୍ଯ୍ୟ କରିବେ ସେ ଖୁସି, ଯାହାର କାର୍ଯ୍ୟ ନ କରିପାରିବେ ସେ ଆପଣଙ୍କ ଉପରେ ଅସନ୍ତୁଷ୍ଟ। ତ ବହୁତ ପ୍ରକାରର ପ୍ରେସର ଭିତରେ ଆଜି ଆପଣ ରହିବେ, କିନ୍ତୁ ନିଜ ପାଇଁ ବି ସମୟ ଦେବେ। ଯେଉଁମାନେ ବିଶେଷ ଭାବରେ ଟିଚିଂ ପ୍ରଫେସନରେ ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଦିନ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ସନ୍ତାନ ସୁଖ ମିଳିବ, ଅର୍ଥ ଆସିବ, କିନ୍ତୁ ବହୁତ ଜଣ ଆଜି ଆପଣଙ୍କ ଉପରେ ବହୁତ କିଛି ଦାୟିତ୍ୱ ଦେବେ ତା କାର୍ଯ୍ୟ କରିବା ପାଇଁ, ତାକୁ ନେଇ ଟିକେ ଟେନସନ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।